ସପ୍ତବିଂଶ କଣ୍ଢେଇ ମଳୟବତୀ ଯେଉଁ କଥାଟି ଶୁଣାଇଲା, ତାହା ଏହିପରି ଅଟେ। ରାଜା ବିକ୍ରମାଦିତ୍ୟ ଜଣେ ସଫଳ, ମହାନ ଏବଂ ପ୍ରତାପୀ ରାଜା ଥିଲେ। ରାଜ୍ୟ ଚଳାଇବାରେ ତାଙ୍କର କୌଣସି ଅସୁବିଧା ନଥିଲା। ସେ ସାହସିକତା ଏବଂ ଜ୍ଞାନର ଏକ ମିଶ୍ରଣ ଥିଲେ। ତାଙ୍କର ଅସ୍ତ୍ର ଜ୍ଞାନ ଏବଂ ଶାସ୍ତ୍ର ଜ୍ଞାନର କୌଣସି ପଟାନ୍ତର ନଥିଲା। ସେ ପ୍ରାୟତଃ ତାଙ୍କର ଖାଲି ସମୟ ଶାସ୍ତ୍ର ଅଧ୍ୟୟନରେ ଅତିବାହିତ କରୁଥିଲେ ଏବଂ ଏଥିପାଇଁ ସେ ରାଜପ୍ରସାଦର ଏକ ଅଂଶରେ ଏକ ବିରାଟ ପୁସ୍ତକାଳୟ ନିର୍ମାଣ କରିଥିଲେ। ଦିନେ ଯେତେବେଳେ ସେ ଏକ ଧାର୍ମିକ ଗ୍ରନ୍ଥ ପଢ଼ୁଥିଲେ, ସେ ଗୋଟିଏ ସ୍ଥାନରେ ରାଜା ବଳିଙ୍କର ପ୍ରସଙ୍ଗରେ ଲେଖାଟିଏ ପାଇଲେ। ଯେତେବେଳେ ସେ ରାଜା ବଳିଙ୍କର ପୁରା ପ୍ରସଙ୍ଗଟି ପଢ଼ିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ରାଜା ବଳି ଜଣେ ମହାନ ଦାନବୀର ଏବଂ ବଚନବଦ୍ଧ ବହୁତ ଦୃଢ଼ ଥିଲେ। ସେ ଏତେ ଶକ୍ତିଶାଳୀ, ପରାକ୍ରମୀ ଏବଂ ମହାନ ରାଜା ଥିଲେ ଯେ ଇନ୍ଦ୍ର ତାଙ୍କ ଶକ୍ତିକୁ ଭୟ କରୁଥିଲେ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ରାଜା ବଳିଙ୍କର କିଛି ଉପାୟ କରନ୍ତୁ। ତାପରେ ବିଷ୍ଣୁ ବାମନ ରୂପ ନେଲେ। ବାମନ ରୂପ ନେଇ ସେ ତାଙ୍କଠାରୁ ଦାନରେ ସବୁକିଛି ନେଇନେଲେ ଏବଂ ତାଙ୍କୁ ପାତାଳ ଲୋକକୁ ଯିବାକୁ ବାଧ୍ୟ କଲେ। ବିକ୍ରମାଦିତ୍ୟ ଯେତେବେଳେ ତାଙ୍କ କାହାଣୀ ପଢ଼ିଲେ, ସେତେବେଳେ ସେ ଭାବିଲେ ଏତେ ବଡ଼ ଦାନବୀରଙ୍କୁ ସେ ନିହାତି ଦେଖା କରିବେ। ସେ ଭାବିଲେ ଯେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ପ୍ରସନ୍ନ କରିବେ ଏବଂ ତାଙ୍କୁ ଦୈତ୍ୟ ରାଜା ବଳିଙ୍କୁ ଭେଟିବାର ଉପାୟ ପଚାରିବେ। ତାଙ୍କ ମନରେ ଏପରି ଚିନ୍ତାଧାରା ଆସିବା ମାତ୍ରେ ସେ ନିଜ ରାଜ୍ୟ ତଥା ମୋହମାୟାରୁ ଅଲଗା ହୋଇ ରାଜକାର୍ଯ୍ୟ ସବୁ ମହାମନ୍ତ୍ରୀଙ୍କୁ ଦେଇ ଜଙ୍ଗଲକୁ ପ୍ରସ୍ଥାନ କଲେ। ସେ ଜଙ୍ଗଲରେ ପ୍ରବଳ ତପସ୍ୟା ଆରମ୍ଭ କରି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ତାଙ୍କର ତପସ୍ୟା ବହୁତ ଲମ୍ବା ଥିଲା। ପ୍ରାରମ୍ଭରେ ସେ କେବଳ ଦିନକୁ ଥରେ ଭୋଜନ କରୁଥିଲେ। କିଛି ଦିନ ପରେ ସେ ତାହା ମଧ୍ୟ ତ୍ୟାଗ କଲେ। ଫଳମୂଳ ଆହାର କରି ତପସ୍ୟା କଲେ। କିଛି ଦିନ ପରେ ସେ ସବୁକିଛି ତ୍ୟାଗ କଲେ ଏବଂ କେବଳ ପାଣି ପିଇ ତପସ୍ୟା କଲେ। ଏତେ କଠୋର ତପସ୍ୟା କଲେ ଯେ ବହୁତ ଦୁର୍ବଳ ହୋଇଗଲେ ଏବଂ ସାଧାରଣ ଭାବରେ ଉଠିବା ଏବଂ ବସିବା ତାଙ୍କୁ ବହୁତ କଷ୍ଟକର ହେଲା। ଧୀରେ ଧୀରେ ତାଙ୍କ ତପସ୍ୟା କରିବା ସ୍ଥଳରେ ଅନେକ ତପସ୍ୱୀମାନେ ଆସିଲେ। କେହି କେହି ଗୋଟିଏ ଗୋଡ଼ରେ ଠିଆ ହୋଇ ତପ କଲେ ତ କେହି ଗୋଟିଏ ହାତ ଉଠେଇ, କେହି କଣ୍ଟା ଉପରେ ପଡ଼ି ତପ କଲେ, କେହି ବାଲିରେ ବେକ ପର୍ଯ୍ୟନ୍ତ ପଶି ତପ କଲେ। ଚାରିଆଡ଼େ କେବଳ ଈଶ୍ୱରଙ୍କ ନାମର ଚର୍ଚ୍ଚା ହେବା ଫଳରେ ପବିତ୍ର ବାତାବରଣ ସୃଷ୍ଟି ହେଲା। କିଛି ସମୟ ପରେ ବିକ୍ରମାଦିତ୍ୟ ଏପରି ପାଣି ନେବା ମଧ୍ୟ ବନ୍ଦ କରିଦେଲେ ଏବଂ ସମ୍ପୂର୍ଣ୍ଣ ରୂପେ ନିରାହାର ରହି ତପ କରିବା ଆରମ୍ଭ କଲେ। ବର୍ତ୍ତମାନ ତାଙ୍କ ଶରୀର ଆହୁରି ଦୁର୍ବଳ ହୋଇଗଲା। କେବଳ ହାଡ଼ ହିଁ ଦେଖାଯାଉଥିଲା। ଯଦି କେହି ରାଜାଙ୍କୁ ଦେଖୁଥିଲା, ତାକୁ ଦୟା ଲାଗୁଥିଲା। କିନ୍ତୁ ରାଜା ବିକ୍ରମାଦିତ୍ୟ ସେଥିପ୍ରତି ଚିନ୍ତିତ ନଥିଲେ। ଯଦି ସେ ବିଷ୍ଣୁଙ୍କୁ ପୂଜା କରିବା ସମୟରେ ପ୍ରାଣ ହରାଇଥାନ୍ତେ, ତେବେ ସେ ସିଧା ସ୍ୱର୍ଗକୁ ଯାଇଥାନ୍ତେ ଏବଂ ବିଷ୍ଣୁଙ୍କୁ ଦୈତ୍ୟରାଜା ବଳିଙ୍କୁ ଭେଟିବାର ରାସ୍ତା ପଚାରିଥାନ୍ତେ। ସେ ପୁରା ମନ ଦେଇ ନିଜ ଅଭୀଷ୍ଟଙ୍କୁ ପ୍ରାପ୍ତି ପାଇଁ ଯନ୍ତ୍ରପୂର୍ବକ ତପସ୍ୟାରତ ରହିଲେ। ଜୀବନ ଏବଂ ଶରୀର ପ୍ରତି ତାଙ୍କର କୌଣସି ମୋହ ନଥିଲା। ରାଜା ବିକ୍ରମାଦିତ୍ୟଙ୍କ ରୂପ ଏପରି ହୋଇଯାଇଥିଲା ଯେ ତାଙ୍କୁ ଯେ କେହି ଦେଖୁଥିଲା, ପ୍ରତାପୀ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ ବୋଲି କେହି କହିପାରିନଥାନ୍ତେ। ରାଜାଙ୍କ ନିକଟରେ ତପସ୍ୟା କରୁଥିବା ଅନ୍ୟ ଜଣେ ଯୋଗୀ ତାଙ୍କୁ ପଚାରିଲେ, ସେ କାହିଁକି ଏଠି କଠୋର ତପସ୍ୟା କରୁଛନ୍ତି? ସେ କହିଲେ, ଏହି ଜଗତରୁ ମୁକ୍ତି ପାଇବା ପାଇଁ, ପରଲୋକର ଉନ୍ନତି ପାଇଁ। ତପସ୍ୱୀ ତାଙ୍କୁ କହିଲେ ଯେ ତପସ୍ୟା କରିବା ରାଜାମାନଙ୍କର କାମ ନୁହେଁ। ଈଶ୍ୱର ରାଜାଙ୍କୁ ରାଜକାର୍ଯ୍ୟ କରିବାକୁ ଜନ୍ମ ଦେଇଛନ୍ତି ଏବଂ ଏହା ହେଉଛି ତାଙ୍କର କର୍ମ। ଯଦି ସେ ରାଜ୍ୟ କାର୍ଯ୍ୟରୁ ବିମୁଖ ହୁଅନ୍ତି, ତେବେ ସେ ନିଜ କାର୍ଯ୍ୟକୁ ବିମୁଖ ହେଉଛନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ନିଜ କର୍ମରୁ ମୁହଁ ଫେରାଇବା ଉଚିତ ନୁହେଁ। ବିକ୍ରମାଦିତ୍ୟ ତାଙ୍କୁ ଅତି ଗମ୍ଭୀର ସ୍ୱରରେ କହିଲେ ଯେ କର୍ମ କରିବା ସମୟରେ ମଧ୍ୟ ଧର୍ମରୁ ଦୂରେଇ ରହିବା ଉଚିତ ନୁହେଁ। ଯେତେବେଳେ ରାଜା ତାଙ୍କୁ ପଚାରିଲେ ଯେ ଶାସ୍ତ୍ରରେ କ'ଣ କୌଣସି ପରିସ୍ଥିତିରେ ଧର୍ମରୁ ବିଚ୍ୟୁତ ହେବାକୁ କୁହାଯାଇଛି କି, ତପସ୍ୱୀ ଜଣ ନୀରବ ରହିଲେ। ରାଜାଙ୍କର ଯୁକ୍ତିଯୁକ୍ତ ଉତ୍ତର ଶୁଣି ସେ କିଛି ପଚାରିବାକୁ ସାହସ କଲେନି। ରାଜା ତାଙ୍କର ତପସ୍ୟା ଜାରି ରଖିଲେ। ଦିନେ ରାଜା ଅତ୍ୟଧିକ ଦୁର୍ବଳତା ହେତୁ ବେହୋସ ହୋଇପଡ଼ିଲେ ଏବଂ ଦୀର୍ଘ ସମୟ ପରେ ତାଙ୍କର ଚେତା ଫେରିଲା। ସେ ତପସ୍ୱୀ ଜଣକ ପୁଣି ଥରେ ତାଙ୍କ ନିକଟକୁ ଆସି ତାଙ୍କୁ ତପସ୍ୟା ଛାଡ଼ିବାକୁ କହିଲା। ସେ କହିଲା ଯେ ଯେହେତୁ ରାଜା ଜଣେ ଗୃହୀ, ତେଣୁ ସେ ତପସ୍ୱୀମାନଙ୍କ ପରି ତପସ୍ୟା କରିବା ଉଚିତ ନୁହେଁ।
ଗୃହସ୍ଥମାନଙ୍କୁ ଏକ ସୀମା ମଧ୍ୟରେ ରହି ତପ କରିବା ଉଚିତ। ଯେତେବେଳେ ସେ ବାରମ୍ବାର ରାଜାଙ୍କୁ ତାଙ୍କ ଧର୍ମ ବିଷୟରେ ମନେ ପକାଇଲା ଏବଂ ତାଙ୍କ ଗୃହସ୍ଥ କାମ ପାଇଁ ପ୍ରେରିତ କଲା, ସେତେବେଳେ ରାଜା କହିଲେ ଯେ ମାନସିକ ଶାନ୍ତି ପାଇଁ ମୁଁ ତପସ୍ୟା କରୁଛି। ସେ ତପସ୍ୱୀ ଜଣକ କିଛି ଆଉ କହିଲେ ନାହିଁ ଏବଂ ରାଜା ପୁନର୍ବାର ତପସ୍ୟା କରିବାକୁ ଲାଗିଲେ। ଦୁର୍ବଳତା ତ ଆଗରୁ ଥିଲା, ପୁଣି ଥରେ ସେ ଚେତାଶୂନ୍ୟ ହୋଇଗଲେ। ଯେତେବେଳେ ସେ ଅନେକ ଘଣ୍ଟା ପରେ ଚେତନା ଫେରି ପାଇଲେ, ସେତେବେଳେ ସେ ଦେଖିଲେ ଯେ ତାଙ୍କ ମୁଣ୍ଡ ପ୍ରଭୁ ବିଷ୍ଣୁଙ୍କ କୋଳରେ ଅଛି। ଭଗବାନ ବିଷ୍ଣୁଙ୍କୁ ଦେଖି ସେ ଜାଣିବାକୁ ପାଇଲେ ଯେ ତାଙ୍କ ତପସ୍ୟାରେ ବାଧା ଦେଉଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ। ଯେତେବେଳେ ବିକ୍ରମାଦିତ୍ୟ ଉଠି ତାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣାମ କଲେ, ଭଗବାନ ବିଷ୍ଣୁ ତାଙ୍କୁ ପଚାରିଲେ ସେ କାହିଁକି ଏପରି କଠୋର ତପସ୍ୟା କରୁଛନ୍ତି। ବିକ୍ରମାଦିତ୍ୟ କହିଲେ ଯେ ତାଙ୍କୁ ରାଜା ବଳିଙ୍କୁ ଦେଖିବାର ଅଛି। ଭଗବାନ ବିଷ୍ଣୁ ତାଙ୍କୁ ଏକ ଶଙ୍ଖ ଦେଲେ ଏବଂ କହିଲେ, ସମୁଦ୍ରର ଏକଦମ ମଝିରେ ପାତାଳକୁ ଯିବାର ଏକ ରାସ୍ତା ଅଛି। ସମୁଦ୍ର କୂଳରେ ଏହି ଶଙ୍ଖଟିକୁ ଫୁଙ୍କିବ, ସମୁଦ୍ର ଦୁଇ ଭାଗ ହୋଇଯିବ, ରାସ୍ତା ବାହାରି ଆସିବ ଏବଂ ତମେ ରାଜା ବଳିଙ୍କ ପାଖରେ ପହଞ୍ଚିବାର ବାଟ ଦେଖିପାରିବ। ଶଙ୍ଖଟି ଦେବା ପରେ ବିଷ୍ଣୁ ଅଦୃଶ୍ୟ ହୋଇଗଲେ। ବିଷ୍ଣୁଙ୍କ ଦର୍ଶନ ପରେ ବିକ୍ରମାଦିତ୍ୟ ପୁନର୍ବାର ତପସ୍ୟା ପୂର୍ବରୁ ସ୍ୱାସ୍ଥ୍ୟ ଫେରି ପାଇଲେ ଏବଂ ପୁଣି ଅସୀମ ଶକ୍ତି ପ୍ରାପ୍ତ କଲେ। ସେ ଶଙ୍ଖଟିକୁ ଧରି ସମୁଦ୍ର ନିକଟରେ ପହଞ୍ଚି ପୂର୍ଣ୍ଣ ଶକ୍ତି ସହିତ ଶଙ୍ଖଟି ବଜାଇଲେ। ସମୁଦ୍ରଦେବ ଉପସ୍ଥିତ ହେଲେ ଏବଂ ସମୁଦ୍ରର ଜଳ ଦୁଇ ଭାଗରେ ବିଭକ୍ତ ହେଲା। ସମୁଦ୍ର ମଝିର ଭୂମିର ମାର୍ଗ ଦେଖାଗଲା। ରାଜା ସେହି ପଥରେ ଚାଲିଲେ। ଦୀର୍ଘ ସମୟ ଚାଲିବା ପରେ ସେ ପାତାଳ ଲୋକରେ ପହଞ୍ଚିଲେ। ଯେତେବେଳେ ସେ ରାଜା ବଳିଙ୍କ ରାଜପ୍ରାସାଦ ଦ୍ୱାରରେ ପହଞ୍ଚିଲେ, ଦ୍ୱାରପାଳ ତାଙ୍କୁ ଆସିବାର ଉଦ୍ଦେଶ୍ୟ ପଚାରିଲା। ବିକ୍ରମାଦିତ୍ୟ କହିଲେ ଯେ ସେ ରାଜା ବଳିଙ୍କୁ ଦେଖା କରିବାକୁ ଆସିଛନ୍ତି। ଜଣେ ସୈନିକ ତାଙ୍କ ବାର୍ତ୍ତା ନେଇ ଭିତରକୁ ଗଲା ଏବଂ ବହୁ ସମୟ ପରେ ତାଙ୍କ ନିକଟକୁ ଆସି କହିଲା ଯେ ରାଜା ବଳି ବର୍ତ୍ତମାନ ତାଙ୍କୁ ଭେଟିପାରିବେ ନାହିଁ। ସେ ବାରମ୍ବାର ରାଜାଙ୍କୁ ଭେଟିବାକୁ ଅନୁରୋଧ କରିଥିଲେ, କିନ୍ତୁ ରାଜା ବଳି ଦେଖା କରିବାକୁ ପ୍ରସ୍ତୁତ ନଥିଲେ। ହତାଶ ହୋଇ ରାଜା ନିଜ ଖଣ୍ଡା ଦ୍ୱାରା ନିଜ ମୁଣ୍ଡ କାଟିଦେଲେ। ଯେତେବେଳେ ପ୍ରହରୀମାନେ ରାଜା ବଳିଙ୍କୁ ଏହି ଖବର ଦେଲେ, ରାଜା ବଳି ଅମୃତ ପକାଇ ବିକ୍ରମାଦିତ୍ୟଙ୍କୁ ଜୀବନ୍ତ କରିଦେଲେ। ସେ ଜୀବନ୍ତ ହେବା ମାତ୍ରେ ପୁଣି ଥରେ ରାଜା ବଳିଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏଥର ପ୍ରହରୀ ଜଣକ ସେହି ବାର୍ତ୍ତା ନେଇ ରାଜା ବଳିଙ୍କୁ ତାଙ୍କ ପାଖକୁ ଆସିଲା ଏବଂ ରାଜା ବଳି ତାଙ୍କୁ ମହାଶିବରାତ୍ରି ଦିନ ଦେଖା କରିବେ ବୋଲି କହିଲେ। ବିକ୍ରମାଦିତ୍ୟଙ୍କୁ ଲାଗିଲା ଯେ ରାଜା ବଳି କେବଳ ଏମିତି ଏଡ଼ାଇବା ପାଇଁ ଏହି ବାର୍ତ୍ତା ପଠାଇଛନ୍ତି। ତାଙ୍କ ହୃଦୟ ଆଘାତ ପାଇଲା ଏବଂ ସେ ପୁଣି ଥରେ ଖଣ୍ଡା ଦ୍ୱାରା ନିଜ ବେକକୁ କାଟିଦେଲେ। ପ୍ରହରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ସେମାନେ ବିକ୍ରମାଦିତ୍ୟଙ୍କ ବଳିଦାନର ଖବର ରାଜା ବଳିଙ୍କ ନିକଟକୁ ଆଣିଲେ। ରାଜା ବଳି ବୁଝିଗଲେ ଯେ ସେ ବ୍ୟକ୍ତି ଜଣକ ଦୃଢ଼ ନିଶ୍ଚୟ ଏବଂ ସେ ଦେଖା ନକରି ସେଠୁ କଦାପି ଯିବ ନାହିଁ। ତାପରେ ସେ ପ୍ରହରୀମାନଙ୍କ ଦ୍ୱାରା ପୁଣି ଅମୃତ ପଠାଇଲେ ଏବଂ ବାର୍ତ୍ତା ପଠାଇଲେ ଯେ ସେ ଭେଟ କରିବାକୁ ପ୍ରସ୍ତୁତ। ପ୍ରହରୀମାନେ ଅମୃତ କିଛି ରାଜାଙ୍କ ଉପରେ ଛିଞ୍ଚିଲେ ଏବଂ ରାଜାଙ୍କୁ ରାଜାପ୍ରସାଦକୁ ନେଇ ରାଜା ବଳିଙ୍କୁ ଭେଟିବାକୁ କହିଲେ। ଯେତେବେଳେ ସେ ରାଜା ବଳିଙ୍କୁ ଭେଟିଲେ, ରାଜା ବଳି ତାଙ୍କୁ ଏତେ କଷ୍ଟ କରି ଆସିବାର କାରଣ ପଚାରିଲେ। ବିକ୍ରମାଦିତ୍ୟ କହିଲେ, ଧାର୍ମିକ ଗ୍ରନ୍ଥରେ ତାଙ୍କ ବିଷୟରେ ଅନେକ କିଛି ବର୍ଣ୍ଣନା କରାଯାଇଛି। ତାଙ୍କର ଦାନ ଏବଂ ତ୍ୟାଗର ଚର୍ଚ୍ଚା ସର୍ବତ୍ର ଆଲୋଚନା ହୁଏ। ତେଣୁ ସେ ତାଙ୍କୁ ଦେଖିବାକୁ ଆଗ୍ରହୀ ଥିଲେ। ରାଜା ବଳି ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଏକ ଲାଲ ପ୍ରବାଳ ଉପହାର ଦେଲେ। କହିଲେ ଯେ ଯାହା ବି ମାଗିବେ ସେହି ସବୁକିଛି ଦେଇପାରିବ, ଅସମ୍ଭବ କାର୍ଯ୍ୟଗୁଡ଼ିକୁ ମଧ୍ୟ ସମ୍ଭବ କରିପାରିବ। ରାଜା ବଳିଙ୍କଠାରୁ ବିଦାୟ ନେଇ ବିକ୍ରମାଦିତ୍ୟ ଖୁବ୍ ପ୍ରସନ୍ନ ହୋଇ ମୃତ୍ୟୁଲୋକକୁ ଫେରିଆସିଲେ। ଅସୀମ ଗଭୀରତାର ସମୁଦ୍ର ପାଣି ପୁଣି ପାତାଳରେ ପ୍ରବେଶ ଦ୍ୱାର ବାହାରେ ପ୍ରବାହିତ ହେଉଥିଲା। ଯେତେବେଳେ ସେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଦିଆଯାଇଥିବା ଶଙ୍ଖଟି ଫୁଙ୍କିଲେ, ସମୁଦ୍ର ପୁଣି ଦୁଇ ଭାଗରେ ବିଭକ୍ତ ହୋଇଗଲା ଏବଂ ଏହାର ମଧ୍ୟଭାଗରେ ସାମାନ୍ୟ ସ୍ଥଳପଥଟି ଦେଖାଗଲା। ସେହି ସ୍ଥଳପଥରେ ଚାଲି ସେ ସମୁଦ୍ର କୂଳରେ ପହଞ୍ଚିଲେ। ସେ ଆସିଲା ପରେ ସେହି ରାସ୍ତା ଅଦୃଶ୍ୟ ହୋଇଗଲା ଏବଂ ସମୁଦ୍ର ପୁଣି ପ୍ରବାହିତ ହେବାକୁ ଲାଗିଲା। ସେ ତାଙ୍କ ରାଜ୍ୟକୁ ଯାଉଥିଲେ। ବାଟରେ ସେ ଶୋକ କରୁଥିବା ଜଣେ ମହିଳାଙ୍କୁ ଭେଟିଲେ। ତା କେଶ ଏକଦମ ବିଖରାଇ ଥିଲା। ତାଙ୍କ ମୁହଁରେ ଗଭୀର ଦୁଃଖର ଭାବ ଥିଲା। ନିକଟତର ହେବା ପରେ ଜାଣିଲେ ଯେ ସ୍ତ୍ରୀ ଲୋକଟିର ସ୍ୱାମୀର ମୃତ୍ୟୁ ହୋଇଯାଇଛି ଏବଂ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବେସାହାରା। ତାଙ୍କ ଦୁଃଖ ଦେଖି ବିକ୍ରମାଦିତ୍ୟଙ୍କୁ ବହୁତ ଦୟା ଲାଗିଲା। ସେ ତାଙ୍କୁ ସାନ୍ତ୍ୱନା ଦେଲେ। ରାଜା ବଳିଙ୍କର ଦିଆହେଇଥିବା ଜିନିଷଟି ସାହାଯ୍ୟରେ ସେ ସ୍ତ୍ରୀ ଲୋକର ସ୍ୱାମୀକୁ ଜୀବନଦାନ ମାଗିଲେ। ସେ ବାସ୍ ସେତିକି କହିଛନ୍ତି, ଆଉ ସେହି ବିଧବାର ସ୍ୱାମୀ ଉଠି ବସିଲେ, ଯେପରି ଗଭୀର ନିଦ୍ରାରୁ ଉଠିଛନ୍ତି। ସେହି ସ୍ତ୍ରୀ ଲୋକର ଆନନ୍ଦର କୌଣସି ସୀମା ନଥିଲା।